Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଆମର ଜିରୋ ଟୁ ହିରୋ ଇଂଲିଶ ବ୍ୟାଚ୍ର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ କ୍ଲାସ୍ କରିବା, ଯେଉଁଥିରେ ଆପଣମାନଙ୍କର ଦୁଇଟି କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହୁଛି। ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଦେଖିଦିଅନ୍ତୁ ଏକ୍ଜାମ୍ ପୂର୍ବରୁ, 2 ମାର୍କ ସିଓର ସର୍ଟ ହେଇଯିବ। ଯେମିତିକି ଆପଣମାନେ ଜାଣିଛନ୍ତି କି ଆପଣଙ୍କର 26ରେ ଏକ୍ଜାମ୍ ହେବ, ସେଥିପାଇଁ ଆପଣମାନଙ୍କ ପ୍ରିପାରେସନ୍ ଭଲ ଭାବରେ ଚାଲିଥିବ ଏବଂ ଆପଣମାନଙ୍କ ଅଲମୋଷ୍ଟ 99% ମୁଁ ସିଲାବସ୍ କମ୍ପ୍ଲିସନ୍ କରିଦେଇଛି ଇଂଲିଶର। ସେଥିପାଇଁ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓଟାକୁ କମ୍ପ୍ଲିସନ୍ କରିକି ଦେଖିଦିଅନ୍ତୁ ଏବଂ ଯେଉଁ ପିଲାମାନେ ନୂଆ ଆସିଛନ୍ତି, ତାକୁ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଆଉ ଆପଣମାନଙ୍କର ନେକ୍ସଟ କ୍ଲାସେସ୍ ଗୁଡ଼ାକର ମକ୍ ଟେଷ୍ଟ ଗୁଡ଼ା ସବୁ ଆଣିଦେବା, ଯେଉଁଥିରେ ଆପଣମାନଙ୍କର କମ୍ପ୍ଲିଟ୍ ପ୍ରିପାରେସନ୍ ହେଇଯିବ, ରାଇଟ୍। ଇଂଲିଶ ଉପରେ ଆଉ କିଛି ନାହିଁ, ମୁଁ ଆପଣମାନଙ୍କର ଅଲମୋଷ୍ଟ ସମସ୍ତ କମ୍ପ୍ଲିଟ୍ କରିଦେଇଛି, ରାଇଟ୍। ଆସନ୍ତୁ ଆରମ୍ଭ କରିବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ। ଦେଖନ୍ତୁ, ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କର ଡାଇରେକ୍ଟ ଇନଡାଇରେକ୍ଟ ଯଦି କ୍ୱେଶ୍ଚିନ୍ ଆସିବ, 100% ଦୁଇଟି ମାର୍କ ଆସିଯିବ, ରାଇଟ୍। ଚାଲନ୍ତୁ ସିଓର କରିବା। ମାନେ ଡାଇରେକ୍ଟ ଇନଡାଇରେକ୍ଟକୁ ଆମେ ଅନ୍ୟ ମଧ୍ୟ ନାମରେ କହିଥାଉ, ସେଇଟା ହେଉଛି ନ୍ୟାରେସନ୍ ମଧ୍ୟ। ନ୍ୟାରେସନ୍ଟା କ'ଣ ଆକ୍ଚୁଆଲି? ଡାଇରେକ୍ଟ ସ୍ପିଚ୍ କାହାକୁ କୁହାଯାଏ ଆଉ ଗୋଟେ ହେଉଛି ଇନଡାଇରେକ୍ଟ ସ୍ପିଚ୍ କାହାକୁ କୁହାଯାଏ? ମାନେ ଡାଇରେକ୍ଟ ସ୍ପିଚ୍ ଯେଉଁଟା ମାନେ ଆକ୍ଚୁଆଲି ଅରିଜିନାଲ୍ ସ୍ପିକର ୱାର୍ଡ଼, ଯେଉଁଟା ଆମେମାନେ କହିଥାଉ ବା କର୍ତ୍ତା ଯେଉଁଟା କହିଥାନ୍ତି କିମ୍ବା ଜଣେ ସ୍ପିକର ବା ଜଣେ ରାଇଟର ଯାହା କହିଥାନ୍ତି, ସେଇଟା କୁହାଯିବ ଆମର ଡାଇରେକ୍ଟ ସ୍ପିଚ୍। କେମିତି ନା example, "She said, 'I am late for the morning walk.'" ସେ କହିଲେ କି ଯେ ସେ ମର୍ଣ୍ଣିଂ ୱାକ୍ ପାଇଁ ଲେଟ୍ ହେଇଯାଇଛନ୍ତି, ମାନେ ବିଳମ୍ବ ହେଇଯାଇଛି ମର୍ଣ୍ଣିଂ ୱାକ୍ରେ, ଠିକ୍ ଅଛି। ଯଦି ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କହିବା, ଇନଡାଇରେକ୍ଟ ସ୍ପିଚ୍ରେ କେମିତି ହେବ ନା ଆମର ଏକ୍ଜାକ୍ଟ ମିନିଂଟା ରହିବ, ଯେଉଁଟା କର୍ତ୍ତା କହିଛନ୍ତି ସେ ମିନିଂଟା କେବେ ଚେଞ୍ଜ ହେବନି। ଆଉ କ'ଣ ଚେଞ୍ଜ ହେବ ନା ଆମର ଯେଉଁ କହିବାର ଶୈଳୀଟା ଚେଞ୍ଜ ହେଇଯିବ। କେମିତି ଚେଞ୍ଜ ହେବ ଦେଖନ୍ତୁ, "She said that she was late for the morning walk." ମାନେ ସେ କହିଲେ କି ସେ ଲେଟ୍ ହେଇଯାଇଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ। ଦେଖନ୍ତୁ, ସେଇଠି ପ୍ରଥମରେ "I am late for the morning walk", ସେ ନିଜକୁ ନିଜେ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଏଇଠି ଅନ୍ୟ ଦ୍ୱାରା କହୁଛନ୍ତି ଯେ ସେ ଲେଟ୍ ହେଇଯାଇଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ, ରାଇଟ୍। ଏଇଠି ତିନିଟା ଜିନିଷ ମନେ ରଖିଥିବେ ପିଲାମାନେ ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ରେ। ଗୋଟେ ଡାଇରେକ୍ଟ ସ୍ପିଚ୍ରେ କ'ଣ ଥାଏ ଦେଖନ୍ତୁ, ଗୋଟେ ହେଉଛି ରିପୋର୍ଟିଂ ଭର୍ବ ଥାଏ, ଗୋଟେ ସବଜେକ୍ଟ ଥାଏ, ଗୋଟେ ଅବଜେକ୍ଟ ଥାଏ। ଆଉ ଯେଉଁଟା ଆପଣଙ୍କର ଇନଭର୍ଟେଡ଼ କମା ମଧ୍ୟରେ ରହିଛି, ଦେଖନ୍ତୁ, ଇନଭର୍ଟେଡ଼ କମା ଏଇ ଦୁଇ ସାଇଡ଼୍ରେ ରହିଛି, ଏଇଟା ହେଉଛି ରିପୋର୍ଟେଡ଼ ସ୍ପିଚ୍। ଏଇଟା ହେଉଛି ରିପୋର୍ଟେଡ଼ ସ୍ପିଚ୍, ଯାହା କର୍ତ୍ତା କହିଲେ, କରେକ୍ଟ, ଯାହା ସ୍ପିକର କହିଲେ, ସ୍ପିକର ଯାହା କହିଲେ ସେଇ ଜିନିଷଟା ହେଉଛି ରିପୋର୍ଟେଡ଼ ସ୍ପିଚ୍। ଆଉ କର୍ତ୍ତା ଯାହା ସିଏ ହେଉଛି ସବଜେକ୍ଟ ଏବଂ ଅବଜେକ୍ଟ କ'ଣ? ଆଉ ଜଣେ ଯେଉଁ କର୍ତ୍ତା ରହିଲେ, ସିଏ କାହାକୁ କହିଲେ, ସିଏ ହେଉଛି ଅବଜେକ୍ଟ। କିଏ କହିଲେ, ସିଏ ହେଉଛି ସବଜେକ୍ଟ। କ'ଣ ଭାର୍ବ ନେଇକି କ'ଣ କହିଲେ, ସେ ପର୍ଟିକୁଲାର ଜିନିଷଟା ହେଉଛି ସ୍ପିଚ୍ରେ ପଳେଇଲା ଏବଂ କେଉଁ କ୍ରିୟାରେ କଲେ, ସେଇ କ୍ରିୟାଟାକୁ ହେଉଛି ରିପୋର୍ଟିଂ ଭାର୍ବ କହିଲେ। "Ram said to Rohan", Ram କହିଲେ ରୋହନକୁ, "Mahesh is studying English", ମାନେ ମହେଶ ଇଂଲିଶ ପଢ଼ୁଛନ୍ତି, ରାଇଟ୍। ବୁଝିଗଲା? ନେକ୍ସଟ କରନ୍ତୁ। ନେକ୍ସଟ କ'ଣ ହେଉଛି ପିଲାମାନେ ଦେଖନ୍ତୁ, ରିପୋର୍ଟିଂ ଭାର୍ବରେ କ'ଣ ଚେଞ୍ଜ ହୁଏ ଦେଖନ୍ତୁ। ରିପୋର୍ଟିଂ ଭାର୍ବ ମୁଁ କହିଦେଲି, ସେ ଥିବ ଯଦି ପିଲାମାନେ କ'ଣ ହେବ? ଟେଲ୍ ହେଇଯିବ। ସେ ଥିବ ହେଲେ ଟେଲ୍ ହେଇଯିବ। ସେଇଙ୍ଗରେ କ'ଣ ହେବ? ଡାଇରେକ୍ଟ ସ୍ପିଚ୍ରେ ସେଇଙ୍ଗ ଥିବ, ଇନଡାଇରେକ୍ଟ ସ୍ପିଚ୍ରେ ଟେଲିଂ ହେଇଯିବ। ସେଜ୍ ଥିବ ହେଲେ ଟେଲ୍ସ ହେଇଯିବ, ସେଜ୍ ଥିବ ହେଲେ ଟୋଲ୍ଡ ହେଇଯିବ। କେମିତି? ଯଦି ତୁମମାନଙ୍କ ସହିତ ଅବଜେକ୍ଟ ରହିଥିବ, ତା ସହିତ ଟୁ ଫର୍ମ ହେବ। ଯଦି ଅବଜେକ୍ଟ ନଥିବ, ତାହେଲେ ଏଜ୍ it is ଆପଣମାନଙ୍କର ରିପୋର୍ଟିଂ ଭର୍ବ ଚେଞ୍ଜ ହେବ ନାହିଁ, ରାଇଟ୍। ମାନେ କ'ଣ? ଯଦି ଅବଜେକ୍ଟ ନଥିବ, ତାହେଲେ ରିପୋର୍ଟିଂ ଭର୍ବ ଚେଞ୍ଜ ହେବ ନାହିଁ। କେମିତି ଦେଖନ୍ତୁ, "Mohan said Rohan is studying English." ଏଇଟା ହେଉଛି ଡାଇରେକ୍ଟ ସବଜେକ୍ଟରେ, ଡାଇରେକ୍ଟ ସ୍ପିଚ୍ରେ। ତାହେଲେ କ'ଣ ହେଲା ଏଠି? ମୋହନ ସେଡ୍ କାହାକୁ କହିଲା, ଏଠି ପର୍ଟିକୁଲାରଲି ଦେଇନାହିଁ। ଏଇଟା ହେଉଛି ଇନଭର୍ଟେଡ଼ କମା ମଧ୍ୟରେ, ଇଏ ହେଉଛି ସ୍ପିଚ୍ରେ ପଳେଇଲା। କିନ୍ତୁ ଏଠି ଅବଜେକ୍ଟ ଅଛି କି? ଇଏ ହେଉଛି ସବଜେକ୍ଟ, ବଟ୍ ଅବଜେକ୍ଟ ନାହିଁ। ତ ଅବଜେକ୍ଟ ନାହିଁ, ସେଥିପାଇଁ ଏଇଠି ଯାହା as it is same verb ନେଇଯିବ। "Mohan said that Rohan was studying English." Rohan was studying English. ଏଠି ପର୍ଟିକୁଲାରଲି ରିପୋର୍ଟେଡ଼ ଭର୍ବଟା ସେମ୍ ରହିଲା, କରେକ୍ଟ। ନେକ୍ସଟ ଯିବା। ଦେଖନ୍ତୁ କେମିତି ପର୍ଟିକୁଲାରଲି ଆମର ଯେଉଁ ଚେଞ୍ଜେସ୍ ହେଉଛି। ପର୍ଟିକୁଲାରଲି ଦେଖନ୍ତୁ, ଆପଣମାନଙ୍କର ଆଠଟି ପ୍ରକାର ଟେନ୍ସ ରହିଛି, ଯେଉଁଥିରେ ଏ ପ୍ରକାର ଚେଞ୍ଜେସ୍ ଆସେ। କିନ୍ତୁ ତା ମଧ୍ୟରୁ କ'ଣ କ'ଣ ରହିଛି ଆମେ ପଢ଼ିବା। ଦେଖନ୍ତୁ, ଟେନ୍ସ ରହିଲା, ତାପରେ ଡାଇରେକ୍ଟ ସ୍ପିଚ୍ର ଫର୍ମ ରହିଲା, ତାପରେ ଟେନ୍ସ ରହିଲା, ତାପରେ ଇନଡାଇରେକ୍ଟ ସ୍ପିଚ୍ର ଫର୍ମ ରହିଲା, ରାଇଟ୍। କେମିତି ପଢ଼ିବା?
ପ୍ରେଜେଣ୍ଟ ସିମ୍ପଲ୍ ରହିଲା, ପ୍ରେଜେଣ୍ଟ ସିମ୍ପଲ୍ କଣ୍ଡିସନରେ ଯଦି ଟେନ୍ସ ଦେଇଥିବ, ମାନେ ଟେନ୍ସ ଫର୍ମ ଦେଇଥିବ ସେଣ୍ଟେନ୍ସଟି, ତାହେଲେ କ'ଣ ଥିବ? ଡାଇରେକ୍ଟ ଫର୍ମରେ ଭର୍ବର ଫାର୍ଷ୍ଟ ଫର୍ମ ରହିଥିବ, ତା ସହିତ ଏସ୍ ବା ଇଏସ୍ ଫର୍ମ ରହିଥିବ। ଠିକ୍ ଅଛି। ତ ସେଇଟା କ'ଣ କନଭର୍ଟ ହେବ ପିଲାମାନେ? ଏଇ ପର୍ଟିକୁଲାର କେସ୍ଟା ପାଷ୍ଟ ସିମ୍ପଲ୍ରେ ଫର୍ମେସନ୍ ହେଇଯିବ। କେଉଁଥିରେ ହେଇଯିବ? ପାଷ୍ଟ ସିମ୍ପଲ୍ରେ, ମାନେ ଭି ଟୁରେ ହେଇଯିବ, ଭି ଟୁରେ ହେଇଯିବ। ଠିକ୍ ଅଛି। Present continuous, present continuous is, am, are ସହିତ V1 plus ING, ମାନେ ଭର୍ବର ଫାର୍ଷ୍ଟ ଫର୍ମ ସହିତ ING form ଥିଲେ ସେ କ'ଣ ହେଇଯିବ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ଟା ହେଇଯିବ ପାଷ୍ଟ କଣ୍ଟିନ୍ୟୁଅସ୍କୁ। କେମିତି ହେବ? Was by were V1 plus ING. Present perfect has by have plus V3, ମାନେ ଭର୍ବ ଥାର୍ଡ଼ ଫର୍ମ ଥିଲେ ପାଷ୍ଟ ପରଫେକ୍ଟ ହେଇଯିବ। ଦେଖ, ମନେ ରଖ ପିଲାମାନେ, ପ୍ରେଜେଣ୍ଟ ସିମ୍ପଲ୍ ଥିବ, ପାଷ୍ଟ ସିମ୍ପଲ୍ ହେବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିବ, ପାଷ୍ଟ କଣ୍ଟିନ୍ୟୁଅସ୍ ହେବ। ପ୍ରେଜେଣ୍ଟ ପରଫେକ୍ଟ ଥିବ, ପାଷ୍ଟ ପରଫେକ୍ଟ ହେଇଯିବ। ଯଦି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିବ, ହେଜ୍ ବା have plus bin plus ଭର୍ବର ING form ଥିବ, ତାହେଲେ ସିଏ ମଧ୍ୟ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ସପୋଜ୍ that ତାପରେ ଯଦି ଟେନ୍ସ ଆମର ପାଷ୍ଟ ସିମ୍ପଲ୍ ରହିଲା, ସେ ଭି ୱାନ୍ ନେବ। ପାଷ୍ଟ ସିମ୍ପଲ୍ରେ ଭି ଟୁ। ଦେଖନ୍ତୁ, ତାପରେ ପାଷ୍ଟ ପରଫେକ୍ଟ କ'ଣ ହେଇଯିବ? ଇଏ ହେଇଯିବ। ଦେଖନ୍ତୁ, ପାଷ୍ଟ ସିମ୍ପଲ୍ରେ ଏଇଟା ଭି ଟୁ ନେବ, ଇଏ ହେଉଛି ଭି ଟୁ ନେବ, ଏଇଟା ଟିକେ ଭି ୱାନ୍ ଗଲତି ଲେଖା ଅଛି। ପାଷ୍ଟ କଣ୍ଟିନ୍ୟୁଅସ୍ରେ was by were plus V1 plus ING ଥିବ, ତ ଇଏ କଣ୍ଟିନ୍ୟୁଅସ୍ରେ had been plus ING ହେଇଯିବ। ତ ଏମିତି କ'ଣ ପାଇଁ ହେଉଛି? ଦେଖନ୍ତୁ, ଏଇ ଯେଉଁ ଚେଞ୍ଜେସ୍ ହେଉଛି, ଏହାର ଗୋଟେ ସର୍ଟ ଟ୍ରିକ୍ ଅଛି। ଦେଖନ୍ତୁ, ମୁଁ ସର୍ଟ ଟ୍ରିକ୍ଟା କ'ଣ କହୁଛି। ସର୍ଟ ଟ୍ରିକ୍ଟା କହିବା ପୂର୍ବରୁ ଗୋଟେ ଜିନିଷ ମନେ ରଖ ପିଲାମାନେ, ଆମର ଯେଉଁ ପର୍ଟିକୁଲାରଲି ଆମର ଯେଉଁ ପ୍ରନାଉନ୍ କେସ୍ରେ କିଛିଟା ଚେଞ୍ଜେସ୍ ଆସିବ, ଯେମିତିକି ରିପୋର୍ଟେଡ଼ ସ୍ପିଚ୍ରେ ଆମର ପ୍ରନାଉନ୍ ଗୁଡ଼ାକ କେମିତି ଚେଞ୍ଜ ହେବ। ରିପୋର୍ଟେଡ଼ ସ୍ପିଚ୍ ଯେଉଁ ଅଛି, ସେ ରିପୋର୍ଟେଡ଼ ସ୍ପିଚ୍ ମଧ୍ୟରେ ପ୍ରନାଉନ୍ ଥିବ, ତାକୁ କେମିତି ଚେଞ୍ଜ କରିବା ଅବଜେକ୍ଟ ପ୍ରନାଉନ୍ରେ? ଯଦି ଫାଷ୍ଟ ପର୍ସନ୍ ଥିବ, I, my self, I କିମ୍ବା ମାଇ ସେଲ୍ଫ ଥିବ, ତାହେଲେ କ'ଣ ଚେଞ୍ଜ ହେବ ପିଲାମାନେ? ମି ଅର୍ ମାଇନ୍ ଫର୍ମରେ ହେଇଯିବ। ଅବଜେକ୍ଟ କେସ୍ରେ ମି ଅର୍ ମାଇନ୍ ହେଇଯିବ, ରାଇଟ୍? ମି ଅର୍ ମାଇନ୍ ହେଇଯିବ। ଫାର୍ଷ୍ଟ ଯଦି ସବଜେକ୍ଟ ଫର୍ମରେ we ବା ଆୱାର ସେଲ୍ଫ ଥିବ, ତାହେଲେ ଅବଜେକ୍ଟ ଫର୍ମ କ'ଣ ହେବ? ଅସ୍, ଆୱାର, ଆୱାର୍ସ ରହିଯିବ। ଥାର୍ଡ଼ ଯଦି ଆମର ଥାର୍ଡ଼ ପର୍ସନ୍ ଥିବ, ହି, ସି, ଦେ ରହିବ, ହିମ୍, ହର୍, ଦେମ୍ ହେଇଯିବ। ଠିକ୍ ଅଛି। ସେକେଣ୍ଡ ଫର୍ମ ଯଦି ୟୁଟା ତ ସବୁବେଳେ ୟୁଟ୍ ରହିବ। ଥାର୍ଡ଼ ଫର୍ମ ଇଏ ରହିଲେ IT, ଇଟ୍ଟା ଇଟ୍ ରହିବ, ରାଇଟ୍? ଦେଖନ୍ତୁ, ଆଉ କ'ଣ କ'ଣ ଚେଞ୍ଜେସ୍ ହେବ। ଦେଖ, ମନେ ରଖିଥ ପିଲାମାନେ, ଚେଞ୍ଜେସ୍ କ'ଣ ହେବ? ଦିସ୍ଟା that ହେଇଯିବ। ଦିସ୍ଟା ଡାଇରେକ୍ଟ ସ୍ପିଚ୍ ଥିଲେ that ହେଇଯିବ ଇନଡାଇରେକ୍ଟ ସ୍ପିଚ୍ରେ। ଦିଜ୍ଟା those ହେଇଯିବ, ନାଉଟା ଦେନ୍ ହେଇଯିବ, ହିୟରଟା there ହେଇଯିବ, ଦସ୍ଟା ସୋ ହେଇଯିବ, ଟୁଡେଟା that day ହେଇଯିବ, ୟେଷ୍ଟରଡେଟା the day before, the previous day, tomorrow the following day, the next day. Next ସହିତ ଯଦି ଡେ, ମନ୍ଥ, ୱିକ୍ସ ଥିବ, ତାହେଲେ ଦ ଫଲୋଇଂ ଅଲୱେଜ୍ ନେବ। ଏ ଇୟର୍ ମାନେ ଗୋଟେ ବିଫୋର୍ ପୂର୍ବରୁ, ଗୋଟେ ବର୍ଷ ବିଫୋର୍ ପୂର୍ବରୁ। ମାନେ ଡାଇରେକ୍ଟ ସ୍ପିଚ୍ରେ ପର୍ଟିକୁଲାର ଯଦି ଏଇ କେସ୍ ଗୁଡ଼ା ରହିଥିବ, ଇନଡାଇରେକ୍ଟ ସ୍ପିଚ୍ରେ ଏହା ହିଁ ଚେଞ୍ଜେସ୍ ହେବ, ରାଇଟ୍? ଆଉ କ'ଣ ଚେଞ୍ଜେସ୍ ହେବ ନେକ୍ସଟ ପଢ଼ିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ହେଲା? ଗୋଟେ ଫର୍ମୁଲା ମନେ ରଖନ୍ତୁ, ଏ ହେଉଛି ସନ୍ ଫର୍ମୁଲା, SON, ସନ୍। ସନ୍ ମାନେ କ'ଣ? S for subject, O for object, N for none. S for subject, O for object, N for none. କେମିତି ଚେଞ୍ଜ ହେବ? ଯଦି ଇନଡାଇରେକ୍ଟ ସ୍ପିଚ୍ରେ ଆମର ସନ୍ ଫର୍ମୁଲା ୟୁଟିଲାଇଜ୍ ହେବ, ମାନେ ରିପୋର୍ଟିଂ ଭାର୍ବରେ ସନ୍ ଥିବ, ସବଜେକ୍ଟ କେସ୍ ଥିବ, ତାହେଲେ ରିପୋର୍ଟିଂ ସ୍ପିଚ୍ରେ କ'ଣ ହେବ? First person I and we ଥିବ, ସେକେଣ୍ଡ ପର୍ସନ୍ you ଥିବ, ଥାର୍ଡ଼ ପର୍ସନ୍ରେ ନୋ ଚେଞ୍ଜ ହେବ, ଥାର୍ଡ଼ ପର୍ସନ୍ ନୋ ଚେଞ୍ଜ ହେବ। କେମିତି? ସନ୍ ଫର୍ମୁଲା ହମେଶା ମନେ ରଖିଥିବ। ଯଦି ସବଜେକ୍ଟ କେସ୍ ଆସିଲା, I and we ଆସିବ, ଅବଜେକ୍ଟ କେସ୍ ଆସିଲା ଆପଣଙ୍କର you ଆସିବ ଏବଂ ଏନ୍ କେସ୍ ଆସିଲେ, ମାନେ ନନ୍ ଆସିଲା ମାନେ ହି, ସି, ଇଟ୍, ଦେ ହେଇଯିବ, ଯେଉଁଟା ମୁଁ ଆପଣଙ୍କର ପ୍ରିଭିୟସଲି ପଢ଼ିଲି। ଠିକ୍ ଅଛି। କେମିତି ଆମେ ନେକ୍ସଟ କିଛିଟା ରୁଲ୍ସ ଅଛି। ଦେଖନ୍ତୁ ପିଲାମାନେ, ମଡାଲ କିଛି ଯଦି ଥିବ, ଯଦି ମଡାଲ ଥିବ, ମଡାଲ ମାନେ କ'ଣ? ଆମେ ଭଲ ପଢ଼ାରେ ପଢ଼ିଛେ ମଡାଲ ଭାର୍ବ କେମିତି? Can, could, should, Wood, ଏଇସବୁ ହେଉଛି, ମେ, ମାଇଟ୍, ଏଇସବୁ ହେଉଛି ଆପଣମାନଙ୍କର ମଡାଲ ଭାର୍ବ। ଯଦି ଆପଣଙ୍କର କେନ୍ କିମ୍ବା ମେ ଥିବ, could ବା ମାଇଟ୍ ଫର୍ମରେ ଆସିଯିବ, could ବା ମାଇଟ୍ ଫର୍ମରେ ଆସିଯିବ। ଯଦି will ଆଉ ସାଲ୍ ଥିବ, ଉଡ୍, should ହେଇଯିବ। କେଉଁଠି? ଡାଇରେକ୍ଟ ସ୍ପିଚ୍ରେ। ଡାଇରେକ୍ଟ ସ୍ପିଚ୍ରେ ଏଇଆ ଥିଲେ ଇନଡାଇରେକ୍ଟ ସ୍ପିଚ୍ରେ ଏଇଆ ହେବ। Must, would, should, might, dare ଥିଲେ ଏଥିରେ ଚେଞ୍ଜ ହେବ ନାହିଁ। Must, would, should, might, dare ଥିଲେ ଇଏ ଚେଞ୍ଜ ହେବ ନା। ଇଏ ଅଲରେଡ଼ି ପାଷ୍ଟ ପାର୍ଟିସିପଲ୍ ଫର୍ମରେ ରହିଯାଇଛି, ସୋ ଏଗୁଡ଼ାରେ ଚେଞ୍ଜେସ୍ ହେବ ନାହିଁ। ଯେଉଁଥିରେ ଭି ୱାନ୍ ଫର୍ମରେ ରହିଲା, ସେଥିରେ ଚେଞ୍ଜ ହେବ। କେନ୍, ମେ, will, ସୁଲ୍, ସାଲ୍, ଏଇସବୁ ଗୁଡ଼ାକ ଚେଞ୍ଜ ହେବ, ରାଇଟ୍? ଯଦି ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସେ, ସଡନ୍ ଫିଲିଂ, ହୁରେ ମାନେ, ହୁରେ ମାନେ କ'ଣ? ହାପିନେସ୍। ସଡନ୍ ହାପି ହେଇଗଲ ଆପଣ ମାନେ କହୁନେ Hip hip hooray, hip hip hooray ମାନେ ଜିତି ସାରିଲା ପରେ, ଜିତି ଯେଉଁ ଆମେ କବାଡ଼ି ମ୍ୟାଚ୍ ଯାଇଥିବା, ଫୁଟବଲ୍ ମ୍ୟାଚ୍ ଯାଇଥିବା, କ୍ରିକେଟ୍ ମ୍ୟାଚ୍ ଯାଇଥିବା, ଜିତି ସାରିଲା ପରେ ଯେଉଁ ହାପିନେସ୍ ଥାଏ, ତାକୁ ହୁରେ କହୁ। ଏଇଟା ହେଉଛି ସଡନ୍ ଫିଲିଂ। ଓହ ସ୍ୱର ମାନେ ଦୁଃଖର ସହିତ, ଆଲାସ୍, ଓହ ସେ କ'ଣ ହେଲା ରେ, ଦୁଃଖରେ ମ୍ରିୟମାଣ ହେଇଗଲା। ଏଇସବୁ ଜିନିଷ ହେଉଛି ସଡନ୍ ଫିଲିଙ୍ଗସ୍। କେମିତି ହେବ ଦେଖନ୍ତୁ example. He said to us, "Hooray, I have passed the civil constable exam." Hooray ମାନେ ଖୁସିରେ, ସଡନଲି ତୁମେ ଖୁସି ହେଇଗଲ ଯେ ତୁମେ ସିଭିଲ୍ କନଷ୍ଟେବୁଲ୍ ଏକ୍ଜାମ୍ଟି ପାସ୍ କରିଯାଇଛ। That is great good news. ତାପରେ କ'ଣ ହେବ ଦେଖ। He exclaimed with happiness that he had passed the civil constable exam. Explain ମାନେ ଏକ୍ସକ୍ଲେମ୍ଡ କଲେ ଯେ ମୁଁ ଖୁସିରେ କହୁଛି ମୁଁ ସିଭିଲ୍ କନଷ୍ଟେବୁଲ୍ ଏକ୍ଜାମ୍ ପାସ୍ କରିଯାଇଛି, ରାଇଟ୍? ତାପରେ କ'ଣ ରହିଛି? ଇମ୍ପାରେଟିଭ୍ ୱାର୍ଡ଼। ଯେମିତି ମୁଁ ଅଲରେଡ଼ି ପଢ଼େଇ ସାରିଛି, ଇମ୍ପାରେଟିଭ୍ ମାନେ କ'ଣ? ଅର୍ଡ଼ର କରିବା, ରିକ୍ୱେଷ୍ଟ କରିବା, ଆଡ଼ଭାଇସ୍ ଦେବା ଜଣକୁ, ପ୍ରପୋଜାଲ୍ ଦେବା, ସଜେସନ୍ ଦେବା, ଜଣକୁ କମାଣ୍ଡ କରିବା, ରିକ୍ୱେଷ୍ଟ କରିବା, ଏସବୁ ହେଉଛି ଇମ୍ପାରେଟିଭ୍ ୱାର୍ଡ଼ସରେ ରହିଲା। ଏସବୁ ଯଦି ସମସ୍ତ କ୍ଷେତ୍ରରେ ୟୁଜ୍ ହେଇଥିବ ଡାଇରେକ୍ଟ ସ୍ପିଚ୍ରେ, ତାହେଲେ ଆମର ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବନି? ଚେଞ୍ଜ ହେବନି। କାହାର? ଟେନ୍ସର ଚେଞ୍ଜ ହେବ ନାହିଁ। ଅର୍ଡ଼ର, ରିକ୍ୱେଷ୍ଟ, ଆଡ଼ଭାଇସ୍, ପ୍ରପୋଜାଲ୍ ଏବଂ ସଜେସନ୍, ଏଇସବୁ କ୍ଷେତ୍ରରେ ହେବ ନାହିଁ। ଠିକ୍ ଅଛି। ପ୍ରନାଉନ୍ର ଚେଞ୍ଜ ହେବ, ଟୁ ୟୁଜ୍ ହେବ। କେମିତି? The doctor said to him, "Take some rest." Doctor କ'ଣ କଲେ? ଆଡ଼ଭାଇସ୍ କଲେ। ଆଡ଼ଭାଇସ୍ କ'ଣ କଲେ? ତମେ ଟିକେ ରେଷ୍ଟ ନିଅ। ଆଡ଼ଭାଇସ୍ କଲା ମାନେ କ'ଣ ହେବ? Doctor advise him, "Take some rest." ଏଠି କିଛି ଚେଞ୍ଜ ହେଲା କି ଟେନ୍ସରେ? ଚେଞ୍ଜରେ କୌଣସି ହେଲା ନାହିଁ। ଟେନ୍ସରେ କୌଣସି ଚେଞ୍ଜ ହେଲା ନାହିଁ, ରାଇଟ୍? ଏଇସବୁ ଟାଇପ୍ର ଜିନିଷ ପଡ଼ିବ। ବହୁତ ଇଜି, ବହୁତ ଇଜି, କିଛି ଟେନସନ୍ ନେବାର ନାହିଁ, ହେଲା। ବେସିକ୍ କ'ଣ ରହିଲା? ପ୍ଲିଜ୍ କିମ୍ବା କାଇଣ୍ଡଲି ଥିବ ଯଦି, ତାହେଲେ କେମିତି ୟୁଜ୍ କରିବା? ରିକ୍ୱେଷ୍ଟେଡ଼ ୟୁଜ୍ କରିବା। କେମିତି, କେଉଁ ଜାଗାରେ? ପ୍ଲିଜ୍ ଆଉ କାଇଣ୍ଡଲି ଜାଗାରେ। ଆଉ ପ୍ରନାଉନ୍ରେ ଚେଞ୍ଜ ହେବ ଆଉ ଟେନ୍ସରେ ଚେଞ୍ଜ ହେବ ନାହିଁ। He said to us, "Please lend me some money." ସେ କହିଲେ ଆମକୁ ଯେ ମୋତେ କିଛି ପଇସା ଧାର ଦିଅ। ଲେଣ୍ଡ ମାନେ ଧାର ଦେବା, କିଛି ଧାର ଦିଅ। ଏଇଥିରେ କ'ଣ କଲା? ରିକ୍ୱେଷ୍ଟ। ଏଇ ଜାଗାରେ ପ୍ଲିଜ୍, କାଇଣ୍ଡଲି ଥିଲେ ଏଇ ଜାଗାରେ ରିକ୍ୱେଷ୍ଟ ୟୁଜ୍ ହେଇଯିବ। ଯେମିତି ଏଠି ସେଡ୍ ଟୁ ହିମ୍, ଏଇଠି ଆଡ଼ଭାଇସ୍ କରିଥିଲେ, advice, lend him some money. Lend him, ପ୍ରନାଉନ୍ରେ change ହେବ ଲେଖା ହେଇଛି। ଚେଞ୍ଜ ଇନ୍ ପ୍ରନାଉନ୍, ଚେଞ୍ଜ ହେଲା। ମି ଜାଗାରେ କ'ଣ ହେଲା? ହିମ୍ ହେଇଗଲା, ହିମ୍ ହେଇଗଲା, ରାଇଟ୍? ଫୋର୍ଥ ନମ୍ବର କେସ୍ କ'ଣ ହେଲା ପିଲାମାନେ ଦେଖନ୍ତୁ କେମିତି। ଦେଖନ୍ତୁ, ୟୁନିଭର୍ସାଲ ଟ୍ରୁଥ୍ ବା ପ୍ରୋଭର୍ବ ବା ସାଇଣ୍ଟିଫିକାଲ ଟ୍ରୁଥ୍ ବା ହିଷ୍ଟୋରିକାଲ ଇଭେଣ୍ଟ, ମାନେ ଇତିହାସରେ ଘଟିଯାଇଥିବା ଘଟଣା ଏବଂ ବୈଜ୍ଞାନିକର ଯେଉଁ ସତ୍ୟତା ଏବଂ କାହାବତେ, ଯେଉଁଗୁଡ଼ା ଆମେମାନେ ଚଳନୀୟ କହାବତେ କହୁଛୁ ବା ପୃଥିବୀ ସାରାର ବିଶ୍ୱର ସତ୍ୟତା, ଏଇସବୁ ଜିନିଷ ଉପରେ କୌଣସି ଚେଞ୍ଜ ହେବ ନାହିଁ ଟେନ୍ସରେ। ଏଇଟା ମଧ୍ୟ ଟେନ୍ସର ରୁଲ୍ ପଡ଼ିସାରିଛେ। କେମିତି? Raju said to Rahul, "The sun rises in the east." ମାନେ ପୂର୍ବ ଦିଗରେ ସୂର୍ଯ୍ୟ ହୁଅନ୍ତି। ତ ସୂର୍ଯ୍ୟ ପୂର୍ବ ଦିଗରେ ଯେହେତୁ ସୂର୍ଯ୍ୟ ହୁଅନ୍ତି, ଏଇଟା କେହି ଚେଞ୍ଜ କରିପାରିବେନି। ତ ଏଠି ଟେନ୍ସର ଚେଞ୍ଜ ହେବାର ଚାନ୍ସ ନାହିଁ। ତ ସେମିତି ଇଏ ଅବଜେକ୍ଟ ଅଛି, ଅବଜେକ୍ଟ କ୍ଷେତ୍ରରେ ଥିଲା ମାନେ କ'ଣ ହେବ? ସେଟା ଟୋଲ୍ଡ ହେଇଯିବ। Raju told Rahul that sun rises in the east. ଆଉ ଗୋଟେ କ'ଣ ରହିଲା? କଣ୍ଡିସନାଲ ସେଣ୍ଟେନ୍ସ। If ଲାଗିଲା ମାନେ କଣ୍ଡିସନ୍ ହେଇଯିବ। କେମିତି? I said to him, ମୁଁ ତାଙ୍କୁ କହିଲି, ଏଠି ଅବଜେକ୍ଟ ଅଛି already. If I go to Agra, I will see the Taj. ମୁଁ ଯଦି ଆଗ୍ରା ଯିବି, ତାହେଲେ ମୁଁ ନିଶ୍ଚିତ ତାଜ ଦେଖିବି, ମୁଁ ତାଜ ଦେଖିବି। ତ କେମିତି ହେବ ଦେଖନ୍ତୁ। ଏଠି ଅବଜେକ୍ଟ ଅଛି, ସୋ ଏଠି ଟୋଲ୍ଡ ହେଇଗଲା। I told to him, correct? If I go ଜାଗାରେ କ'ଣ ହେବ? ୱେଣ୍ଟ ହେଇଯିବ। Go, went, gone, second form ଆସିଗଲା। ଟୁ ଆଗ୍ରା, ୱିଲ୍ଟା କ'ଣ ହେବ? ଉଡ୍ ହେବ। ଉଡ୍ ହେଇଗଲା। See the Taj, see the Taj. ଠିକ୍ ଅଛି। ନେକ୍ସଟ ହେଉଛି WH word. Suppose WH word ସହିତ ଥିବ ହୁ, ହୁମ୍, ଏଇସବୁ କଣ୍ଡିସନ୍ ଥିବ, ତାହେଲେ ଏଇସବୁ କ୍ଷେତ୍ରରେ ପ୍ରୋନାଉନ୍ ସହିତ ଟେନ୍ସର ମଧ୍ୟ ଚେଞ୍ଜ ହେବ। କେମିତି ହେବ? He said to her, ସେ ତାଙ୍କୁ କହିଲେ, Why are you disturbing me?" ତୁମେ କାହିଁକି ମୋତେ ଡିଷ୍ଟର୍ବ କରୁଛ? ଏଇସବୁ କ୍ଷେତ୍ରରେ କ'ଣ ହେବ? ଏଇଠି ଅବଜେକ୍ଟ ଅଛି, ସେଟ୍ଟା କ'ଣ ହେବ? ଆସ୍କ ହେଇଦେବ, ଆସ୍କ। ଯଦି WH word ଥିବ, ଏଇଠି WH word Y ଅଛି, ସେଥିପାଇଁ ଏଇଟା why ହେଇଗଲା। ୱାଇ ସହିତ ସି, you ଜାଗାରେ ସି ଆସିଲା। ଇଏ ଅବଜେକ୍ଟିଭ କେସ୍ ଆସିଛି, ଅବଜେକ୍ଟିଭ କେସ୍ ଆସିଛି, ତ ଇଏ ସବଜେକ୍ଟର କ'ଣ ହେବ? ସି ନେବ, ଠିକ୍ ଅଛି। ସେକେଣ୍ଡ ଫର୍ମ ନେବ। ତ ସେକେଣ୍ଡରେ କିଏ ଅଛି? ହର୍ ଅଛି। You ଜାଗାରେ ହର୍ ଅଛି। ହର୍ଟା କ'ଣ ନେବ? ଇଏ ସବଜେକ୍ଟ କେସ୍ ନେବ। ସବଜେକ୍ଟ କେସ୍ ନେଲେ ସି ହେଇଗଲା, ୱାଜ୍ ଡିଷ୍ଟର୍ବିଂ ହିମ୍, କରେକ୍ଟ।
ଏଇଠି ଦେଖନ୍ତୁ, ଭଲ ଭାବରେ ମନେ ରଖନ୍ତୁ, ଗୋଟେ ଟ୍ରିକ୍ଟା ମୁଁ କହିଦେଉଛି କେମିତି ଏଇ ଯେଉଁ ରୁଲ୍ସଟା ମନେ ରଖିବେ ନେରେସନ୍ର ବା ଡାଇରେକ୍ଟ ଇନଡାଇରେକ୍ଟ। ଦେଖନ୍ତୁ, ଆମର ଯଦି ଟେନ୍ସ ଗୁଡ଼ାକୁ ଦେଖିବା, ତାହେଲେ ଫାଷ୍ଟ କ'ଣ ଟେନ୍ସ ଆସିଛି? ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍। ଦ୍ୱିତୀୟରେ କ'ଣ ହେଉଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଥାର୍ଡ଼ରେ କ'ଣ ହେଉଛି? ପ୍ରେଜେଣ୍ଟ ପରଫେକ୍ଟ। ଫୋର୍ଥରେ କ'ଣ ହେଉଛି? Present perfect continuous. ଯଦି ଏଇ ଚାରିଟାକୁ ଆମେ 1, 2, 3, 4 କରିକି ନମ୍ବର କରିବା, ତାହେଲେ ପ୍ରଥମ କ'ଣ ହେବ? Present simple. ତାହେଲେ 5 ନମ୍ବର କେଉଁଟା ହେବ ପିଲାମାନେ? 5 ନମ୍ବର ହେବ ପାଷ୍ଟ ସିମ୍ପୁଲ୍। କେମିତି ଟେନ୍ସ ଚେଞ୍ଜ ହେଉଛି ରେ ପିଲାମାନେ? 1ରୁ 5, 3ରୁ 7, 2ରୁ 6, 4ରୁ 8, 4 4 ଗେପ୍ରେ ଚେଞ୍ଜ ହେଉଛି। 4 4 ଗେପ୍ରେ ଚେଞ୍ଜ ହେଉଛି। ମନେ ରଖିଥିବ, ଯଦି ପ୍ରେଜେଣ୍ଟ ସିମ୍ପୁଲ୍ ଦେଇଛି, ତାକୁ ଆଖି ମୁଜା କ'ଣ କରିବ? ପାଷ୍ଟ ସିମ୍ପୁଲରେ କରିଦେବ। ଠିକ୍ ଅଛି। ଯଦି ପ୍ରେଜେଣ୍ଟ ପରଫେକ୍ଟ ଦେଇଛି, ତାହେଲେ କ'ଣ କରିବ? ପ୍ରେଜେଣ୍ଟ ପରଫେକ୍ଟ ଥିଲା ମାନେ ପାଷ୍ଟ ପରଫେକ୍ଟରେ କନଭର୍ଟ କରିଦେବ। ଠିକ୍ ଅଛି। ଯଦି ପାଷ୍ଟରେ ଦେଇଛି, ତାହେଲେ ଦୁଇ ଗ୍ୟାପ୍ରେ ଗୋଟେ, ମାନେ 5 2 7, 6 2 8, ଏଇ ଦୁଇଟା ହେବ। ଯଦି 7 ନମ୍ବରଟା ଦେଇଛି ଆଉ 8 ନମ୍ବରଟା, 8 ନମ୍ବରଟା କେଉଁଟା? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପରଫେକ୍ଟ, ଏଇ ଦୁଇଟା ଦେଇଛି, ତାହେଲେ ତାର ଟେନ୍ସ କୌଣସି ଚେଞ୍ଜେସ୍ ହେବ ନାହିଁ, ସେମ୍ ଏଜ୍ it is ରହିବ। ଏଇଟା ହେଉଛି ଟେନ୍ସର ଟ୍ରିକ୍। ଏତିକି ମାନେ ଯଦି ତୁମେ ମନେ ରଖିଦେଲ ଏଇ ଟ୍ରିକ୍ଟା, ଟେନ୍ସ ଯଦି ଜାଣିଛ, ତାହେଲେ ତୁମର ନେରେସନ୍ 100% ମାର୍କ ରହିବ ଆବସୋଲ୍ୟୁଟଲି। ମୁଁ ଏଇ ଟ୍ରିକ୍ଟା କହିଦେଲି, ଭଲ ଭାବରେ ଦେଖିନେବ। ରାଇଟ୍। ଆଜିର MCQ କରିବା, 20 କ୍ୱେଶ୍ଚନ୍ ରହିଛି। ଏତିକି କରିଦିଅ ପିଲାମାନେ, 2 ମାର୍କ 100% ସିଓର। ଟେନ୍ସ ତ ମୁଁ ଅଲରେଡ଼ି ପଢ଼େଇ ଦେଇଛି, ଆଉ ଟେନ୍ସ ସହିତ ଏଇ ଛୋଟ ମୋଟ ଏଇ କିଛିଟା ରୁଲ୍ ମାତ୍ର କହିଦେଲି। ଯେଉଁଠି ଅର୍ଡ଼ର ଆସିବ, ସେଇଠି ଦେଖିଦେବ ଅର୍ଡ଼ରଟାକୁ କେଉଁ ଟାଇପ୍ର ଆଡ଼ଭାଇସ୍ କିମ୍ବା କ'ଣ ଦେଇଛନ୍ତି, ପ୍ରପୋଜାଲ୍ ଦେଇଛନ୍ତି। ଯଦି WH word ରହିଛି, କ'ଣ ରହିଛି, କ'ଣ ପାଇଁ ଆସ୍କ ରହିବ, ସେଇ ଜାଗାରେ ଆସ୍କ ରହିବ। ଠିକ୍ ଅଛି, ଆଉ କିଛି ଚେଞ୍ଜେସ୍ ନାହିଁ। ୟୁନିଭର୍ସାଲ ଟ୍ରୁଥ୍ ରହିଲେ, ସାଇଣ୍ଟିଫିକାଲ ଟ୍ରୁଥ୍ ରହିଲେ କୌଣସି ଟେନ୍ସରେ ଚେଞ୍ଜ ହେବ ନାହିଁ। ଚାଲନ୍ତୁ ଆରମ୍ଭ କରିବା MCQ। ବିଲକୁଲ ଟେନସନ୍ ହେବାର ନାହିଁ। ଏକ୍ଜାମ୍ରେ ତୁମର ଭଲ ଭାବରେ ଭଲ ମାର୍କ ରହିବ ଏବଂ ଆପଣମାନଙ୍କ ପାଇଁ ମୁଁ ମକ୍ ଟେଷ୍ଟ ଖୁବ୍ ଶୀଘ୍ର ଆଣିବି, ଯେଉଁଥିରେ ଆପଣମାନଙ୍କର ଏକ୍ଜାମ୍ ଲେଭେଲର ପ୍ରିପାରେସନ୍ କରିବା with live classes. Don't worry about it, tension ନିଅନ୍ତୁନି ଏବଂ ଭଲ ଭାବରେ ଡାଇରେକ୍ଟ ଇନଡାଇରେକ୍ଟ କ୍ଲାସ୍ ଟିକେ ଦେଖିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା first class MCQ। Bikash said to his friend, ବିକାଶ ତାଙ୍କ ଫ୍ରେଣ୍ଡକୁ କହିଲେ, "Could you please turn off the switch?" ମାନେ ସେ ସୁଇଚ୍ଟିକୁ ଆପଣ ଟିକେ ଦୟା କରିକି ବନ୍ଦ କରିଦେବେ କି? ଏଠି ପ୍ଲିଜ୍ ଆସିଗଲା, ପ୍ଲିଜ୍ ଆସିଲା। ଯେହେତୁ ପ୍ଲିଜ୍ ଆସିଲା, ଆପଣଙ୍କର କ'ଣ ଏଇଟା ଆସିଲା? ପ୍ଲିଜ୍ ରିକ୍ୱେଷ୍ଟ କେସ୍ ଆସିଲା। ତ କ'ଣ ହେବ ପିଲାମାନେ? ରିକ୍ୱେଷ୍ଟ ଆସିଗଲା। ଦେଖ, ଏଠି ରିକ୍ୱେଷ୍ଟ କେତୋଟି ଜାଗାରେ ଅଛି? ଏଠି ରିକ୍ୱେଷ୍ଟେଡ଼, ରିକ୍ୱେଷ୍ଟ ଏଠି ନାହିଁ, ଏଠି ରିକ୍ୱେଷ୍ଟେଡ଼ ନାହିଁ, ଏଠି ରିକ୍ୱେଷ୍ଟେଡ଼ ନାହିଁ। କ'ଣ କେତେ ଇଜି ଦେଖ। 1 ନମ୍ବର ବି। ତଥାପି ଆମେ ଟିକେ ଚେକ୍ କରିଦେବା କେମିତି। ସେଡ଼ରୁ କ'ଣ ଅଛି? ସେଡ଼୍ ଦେଖ, ସେଡ଼୍ ଅଛି। Bikash said to his friend, said to his friend। ଦେଖନ୍ତୁ, ଏଠି ଟୋଲ୍ଡ ଅଛି, his friend that he should, he should। ଏଠି ତ should chance ନାହିଁ, ଏଠି could ଦେଇଛି, ଏଠି ତ should ହେବନି। ପ୍ଲିଜ୍ ଅଲରେଡ଼ି, ପ୍ଲିଜ୍କୁ ପ୍ଲିଜ୍ ଦୁବାରା ରିପିଟ୍ ହେଇପାରିବନି, ଲେଖା ହେଇପାରିବନି। Told his friend to turn off the switch, ଏମିତି ତ କିଛି କହିନି। ଟୋଲ୍ଡ his friend କରି କହିଛି କି? ଜମା ନାହିଁ। You ଦେଇଛି, you ଦେଇଛି, you ଦେଇଛି, ମାନେ କେସ୍ଟା ଚେଞ୍ଜ ହେଇଯିବ। Requested his friend to turn off the switch, request କରିଛି, ରିକ୍ୱେଷ୍ଟ କରିଛି। ଖାଲି ଟୋଲ୍ଡ କହିଛି? ଖାଲି କହିନି, ରିକ୍ୱେଷ୍ଟ କରିଛି। ଠିକ୍ ଅଛି। ସୋ 1 ନମ୍ବର ବୁଝିଗଲା। Next question, question number 2। What did you eat for breakfast today? ତମେ ଆଜି ବ୍ରେକଫାଷ୍ଟରେ କ'ଣ ଖାଇଲ? What, WH word ଅଛି। The doctor asked the patient, doctor ପଚାରିଲେ ପେସେଣ୍ଟକୁ ଯେ ତୁମେ ଆଜି ବ୍ରେକଫାଷ୍ଟରେ କ'ଣ ଖାଇଲ? What ଲାଗିଲା, WH word ଲାଗିଲା। WH word ମାନେ ମୁଁ ରୋଲ୍ କହିଦେଇଛି ଅଲରେଡ଼ି। WH ୱାର୍ଡ଼ର ରୋଲ୍ କ'ଣ କହିଛି? ଆସ୍କ ହେବ। ଆସ୍କ ଦେଖ, ସବୁଠି ଆସ୍କ ଅଛି। ଇଏ ବି ଆସ୍କ ଅଛି, ଇଏ ବି ଆସ୍କ ଅଛି, ଇଏ ବି ଆସ୍କ ଅଛି। ତାହେଲେ କ'ଣ ରହିଲା? ଡକ୍ଟର କ'ଣ କଲେ? ପେସେଣ୍ଟକୁ ପଚାରିଲେ। ଇଏ ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ଠିକ୍ ଅଛି ସବୁ ଜାଗାରେ। ତାହେଲେ କ'ଣ ବାକି ରହିଲା? ଦେଖନ୍ତୁ, ଏଇଠି ପର୍ଟିକୁଲାର କେସ୍ରେ ଦେଖ, ସେଇଠି ୱେଦର ଲାଗିନି, if condition ଦେଇନାହିଁ। ଯଦି if condition ଦେଇଥାନ୍ତା, ତାହେଲେ ୱେଦରଟା କରେକ୍ଟ ହେଇଥାନ୍ତା। ୱେଦର ତ ଚାନ୍ସ ନାହିଁ, ଇଏ ୱେଦର ଚାନ୍ସ ନାହିଁ। ହ୍ୱାଟ୍ଟା what ରହିଲା। So what he had eaten for the breakfast that day is the correct answer. Number 2 is the option number B. Number third, Rohit said, "I need some money." Rohit କହିଲେ କି ମୋତେ କିଛି ପଇସା ଦରକାର। ଏଠି ଅବଜେକ୍ଟ ଅଛି? ନାହିଁ। ତ ଅବଜେକ୍ଟ ନାହିଁ ତ କ'ଣ ହେବ? ଏଜ୍ it is ରହିବ, ସେଡ଼୍ଟା ସେଡ଼୍ ରହିବ। ତ ଏଇଠି ୱାଜ୍ ତ ଦରକାର ନାହିଁ ଆମର। ଏ ଦୁଇଟା ଅଲରେଡ଼ି କ୍ୟାନସେଲ୍, ଇଏ କ୍ୟାନସେଲ୍, ଇଏ କ୍ୟାନସେଲ୍। ତ ସେଡ୍ ଏଇ ଦୁଇଟା ଅଛି, ଏଇ ଦୁଇଟା ଅଛି, ଠିକ୍ ଅଛି। ଆଇ ଜାଗାରେ କ'ଣ ଲାଗିବ ପିଲାମାନେ? ଆଇଟା ରହିବ, ହି ରହିବ। ଆଇ କ'ଣ ପାଇଁ? ରୋହିତକୁ ଇଙ୍ଗିତ କରୁଛି। ଫାଷ୍ଟ ପର୍ସନ୍, ଫାଷ୍ଟ ପର୍ସନ୍ ସବଜେକ୍ଟକୁ ଇଙ୍ଗିତ କଲା। ଯେମିତି ସନ୍ ଫର୍ମୁଲା ମୁଁ କହିଛି, sun formula 1, 2, 3, first person, second person, third person, ଠିକ୍ ଅଛି। ଫାଷ୍ଟ ପର୍ସନ୍ I ଅଛି, ତ ସବଜେକ୍ଟକୁ ଇଙ୍ଗିତ କଲା। ସବଜେକ୍ଟ କିଏ? ଦ୍ୟାଟ୍ ମାନେ ରୋହିତ। ରୋହିତ ମାନେ କିଏ? ହିକୁ ଇଙ୍ଗିତ କଲା। ହି ଯଦି ଇଙ୍ଗିତ କଲା, ଏଇଠି ଅଛି ହି ଆଉ ଏଇଠି ଅଛି ହି, ତାହେଲେ କ'ଣ ହେବ ପିଲାମାନେ? ଦେଖନ୍ତୁ, ଏଠି ନିଡ୍ ସମ୍ ମନି କହିଛି, କିନ୍ତୁ ଉଡ୍ ନିଡ୍ କହିନାହିଁ। ଏଇ ଉଡ୍ଟା କ୍ୟାନସେଲ୍ ହେଲା। So which option is the correct? D option. କେତେ ଇଜି ଦେଖ, 2 ମାର୍କ ବହୁତ ଇଜିଲି ବାହାର କରିଦେବ, ଠିକ୍ ଅଛି। Question number 4। Question number 4 କ'ଣ କହୁଛନ୍ତି? My cousin said my roommate snored throughout the night. Throughout the night. ତ କ'ଣ ହେବ ପିଲାମାନେ? ମାଇ କଜିନ୍, ମାଇ କଜିନ୍ ଠିକ୍ ଅଛି। ମାଇ କଜିନ୍ ସହିତ କ'ଣ ଅଛି? ରୁମମେଟ୍ କଥା କହିଛି, କିନ୍ତୁ ଗୋଟେ କମ୍ପ୍ଲେଣ୍ଟ କଥା କହିନାହିଁ। ଏଠି କମ୍ପ୍ଲେଣ୍ଟ କଥା କହିଛି। Option number 1 is completely wrong. First କାଟିଦିଅ। ଟୋଲ୍ଡ କହିଛି। ଏ ଟୋଲ୍ଡ କଥା କହିଛି କି? ଟୋଲ୍ଡ ତ ଜମା ନାହିଁ। ଟୋଲ୍ଡ କାହିଁକି ନାହିଁ? ଏଠି ଅବଜେକ୍ଟ ଦେଇନି, ଅବଜେକ୍ଟ ଦେଇନି, ଟୋଲ୍ଡ ହଟିଲା। ତା ସହିତ କ'ଣ ରହିଲା ଦେଖ। ସି ଆଉ ଡି ଭିତରୁ କେଉଁଟା ଅପସନ୍ ହେବ? ରୁମମେଟ୍ ମେ ବି, ଏଠି ମେ କଥା କହିଛି କି? ମେ ତ ଜମା ନାହିଁ। ତାହେଲେ କେଉଁଟା ଅପସନ୍ ହେବ? Option number D is the correct answer, ଠିକ୍ ଅଛି। Fifth, he said to her, "May you succeed." He said to her, "May you succeed." ମାନେ ମୁଁ କହିଲି ଯେ ଖୁସିରେ କହିଲି କି ତୁମେ ସକ୍ସିଡ଼ କରିପାର। ତ ଏଇ କଣ୍ଡିସନରେ କ'ଣ ହେବ ଦେଖ। ହି ପ୍ରେଡ୍, ସେ ପ୍ରେ କଲା କି? ପ୍ରେ ତ କରିଛନ୍ତି, କିନ୍ତୁ କି ପ୍ରକାର ପ୍ରେ? ତମର ମଙ୍ଗଳ ହଉ ବୋଲି ପ୍ରେ କଲେ, କିନ୍ତୁ ଏଇଭଳିଆ ମଙ୍ଗଳ ହଉ ବୋଲି ପ୍ରେ କଲେ ନା, ତୁମେ ସକ୍ସେସ୍ କରିପାର ଏମିତି, ମାନେ କାଜୁଆଲି, ହଁ, ତୁମେ ସକ୍ସେସ୍ ହେଇପାର। ତ କ'ଣ ହେବ ଏଠି? ପ୍ରେ ତ ଜମା ନାହିଁ। ହି ସେଡ୍ ଟୁ, ସେଡ୍ ତ ବିଲକୁଲ କଟିଯିବ, କାହିଁକିନା ଏଠି ଦେଖନ୍ତୁ ଅଲରେଡ଼ି ଅବଜେକ୍ଟ ଅଛି। ଟୋଲ୍ଡ ତ ଅଛି। Told her that she might ତ କହିନି ଏଠି, ମାଇଟ୍ ତ କହିନି, କେବଳ ୱିଶ୍ କରିଛି, କେବଳ ୱିଶ୍ କରିଛି। He wished her success. 6 number, he said to her, "Don't read so fast." ସେ ତାଙ୍କୁ କହିଲେ କି ତମେ ବହୁତ ଜୋର ଜୋର ସେ ପଢ଼ିକି ଯାଅନି। ତ କ'ଣ ହେବ? କେମିତି ହେବ? He requested her not to read so fast. He requested her not to read so fast. ଏଇଠି କ'ଣ କହିଛି? ସେ ତାକୁ ରିକ୍ୱେଷ୍ଟ କଲା କି? ରିକ୍ୱେଷ୍ଟ ତ କରିନାହିଁ ପିଲାମାନେ, ରିକ୍ୱେଷ୍ଟ ତ ନାହିଁ। So option number is completely wrong. Option number is complete. Advice କଲା କି? ଆଡ଼ଭାଇସ୍ କଲେ କି ମାନିବ କି ନାହିଁ? ଅର୍ଡ଼ର ବି ଦେଇପାରିବନି, ଅର୍ଡ଼ର ବି ଦେଇପାରିବନି। ତାଙ୍କୁ କହିବ ଖାଲି, ଭାଇ, ତୁ ଟିକେ ସ୍ଲୋରେ ପାଠ ପଢ଼, ସେଇଟା ହିଁ କହିବ ନା। ମାନେ କ'ଣ କହିବ? Not to read so fast. Told କାହିଁକି ହେଲା? ସେଡ୍ ଅଛି, ଅବଜେକ୍ଟ କେସ୍ ଅଛି, କରେକ୍ଟ। 7 ନମ୍ବର, 7 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? She said that it happened 10 days before. She said that it happened 10 days before. ଏଇଟା ପାସିଭ୍ ଭଏସ୍ରେ ଅଛି, ସରି, ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ତାକୁ ଡାଇରେକ୍ଟ ସ୍ପିଚ୍ କେମିତି କରିବା? She said, she said already ଅଛି, କାହାକୁ? ଅବଜେକ୍ଟକୁ ଦେଇନି। ଏଠି ଅବଜେକ୍ଟ ଯେହେତୁ ଦେଇନି, ତ ଅଲରେଡ଼ି ଓନ୍ଲି ସି ସେଡ୍ ରହିଲା। ସି ସେଡ୍ ସବୁଠି ଅଛି। ଇଟ୍ ତ ଇଟ୍ ରହିବ, ଇଟ୍ କାହିଁକି ଚେଞ୍ଜ ହେବନି, ଠିକ୍ ଅଛି। It has happened, has ଏଇଠି ଦେଇଛି କି? ହାଡ୍ ଦେଇଛି ବା। ହାଡ୍ଟାକୁ କ'ଣ ହେବ? ଅଲରେଡ଼ି ଏଇଟା ପାଷ୍ଟ ଟେନ୍ସ କରିବାକୁ ପଡ଼ିବ। ତ ପାଷ୍ଟ ଟେନ୍ସ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କର ସିଧା ଦେଖିଦେବେ, ପାଷ୍ଟ ଟେନ୍ସ କହୁଛି ହାପେଣ୍ଡ 10 ଡେଜ୍ ବିଫୋର୍ ଦେଇଛି। ଦେଖ, 10 ଡେଜ୍ ବିଫୋର୍। ବିଫୋର୍ଟା କ'ଣ ହେବ? ମୁଁ କହିଥିଲି ଏଗୋ ହେବ। ବିଫୋର୍ଟା କ'ଣ ହେବ? ଏଗୋ ହେବ। ତ ଏଗୋ ଏଇ ଅପସନ୍ ହିଁ କେବଳ ଅଛି। ଇଟ୍ ହାପେନ୍ସ, ଏ ଏସ୍ ଲାଗିବ ନାହିଁ, ତ କ୍ୟାନସେଲ୍ ହେଇଗଲା। Option number B is the correct answer. 7 number B is the correct answer. Moving on to the next question, question number 8. Question number 8ରେ କ'ଣ କହୁଛି? He said to me, "Where is the post office?" ସେ ପଚାରିଲେ କି ପୋଷ୍ଟ ଅଫିସଟି କେଉଁଠି ଅଛି? ଏଠି ପୁଣି WH word ଆସିଲା। WH word ଆସିଲା ମାନେ କ'ଣ ହେବ ପିଲାମାନେ? ଦେଖିଦେବ ଭଲସେ। ଆସ୍କଡ୍ ହେଇଯିବ, ପଚାରିବା ହେଇଯିବ। ତ ୱାଣ୍ଟେଡ଼ ତ ଫାଷ୍ଟ କ୍ୟାନସେଲ୍ କର, ତାପରେ ଆସ୍କଡ୍ ମି, ଏ ତିନିଟା କର, ଠିକ୍ ଅଛି। ତାପରେ ଚେକ୍ କରିବା। ହ୍ୱେର୍ ୱାଜ୍ ଦ, ୱାଜ୍ ତ ନୁହଁ, ୱାଜ୍ ତ ଚାନ୍ସ ନାହିଁ। 8 ନମ୍ବର ତ ଚାନ୍ସ ନାହିଁ, ୱାଜ୍ ହେବନି, ଠିକ୍ ଅଛି। ଏବେ ବି ପୋଷ୍ଟ ଅଫିସଟା ରହିଛି ନା, ତ ଇଏ ୱାଜ୍ ତ କ୍ୟାନସେଲ୍ ହେଲା। ଏଇଟା ଦେଖ, 8 ନମ୍ବର କ'ଣ ହେବ? Where the post office was, ମାନେ କେଉଁଠି ସେ ଅଫିସଟା ଅଛି। ଏଇଠି କାହିଁକି ହେଲାନି? କାହିଁକି ନା WH word ସହିତ ଏଇଠି ଭର୍ବଟା ଲାଗିବ ନାହିଁ। ଭର୍ବଟା ସବୁବେଳେ ଲାଷ୍ଟକୁ ଆସିଯିବ, ଭର୍ବଟା ସବୁବେଳେ ଲାଷ୍ଟକୁ ଆସିଯିବ। ତ the post office was, the post office Was is the correct answer. ଏଠି ଦେଟ୍ର କୌଣସି ସମ୍ଭାବନା ନାହିଁ। So this one is completely ignore. Question number 9. Question number 9 କ'ଣ କହୁଛି? He said that those oranges were stale. ଏଇଟା କ'ଣ କହୁଛନ୍ତି? ଏଇଟା ବି ଇନଡାଇରେକ୍ଟ ସ୍ପିଚ୍ ଅଛି, ତ ଡାଇରେକ୍ଟ ସ୍ପିଚ୍ କରିବା। ତ ସେ କହିଲେ କି ଅରେଞ୍ଜ ଗୁଡ଼ାକ ବାସି ହେଇଯାଇଛନ୍ତି। ବାସି ହେଇଯାଇଛି, ତ କ'ଣ କରିବା? ହି ସେଡ୍, ହି ସେଡ୍ ତ ହି ସେଡ୍ ରହିବ, ହି ସେଡ୍ ତ ହି ସେଡ୍ ରହିବ। ତ ମେନସନ୍ ତ କହିବା କଥା ନୁହେଁ, ମେନସନ୍ କଟିଲା। ଏଇଠି ତ ଆପଣମାନଙ୍କର ଅବଜେକ୍ଟ ନାହିଁ, ତ ଇଏ ବି କଟିଲା। ହି ସେଡ୍ ରହିଲା। ଅରେଞ୍ଜେସ୍, ଦିଜ୍ଟା କ'ଣ ହେବ? ମୁଁ କହିଥିଲି ଦୋଜ୍ଟା ଅଛି ହେଲେ these ହେଇଯିବ। କ'ଣ କହିଥିଲି? Those ହେଲେ these ହେଇଯିବ। ଏ those ତ those ହେବନି। So option number A is the correct answer. Moving on to the next question, question number 10. Question number 10 କ'ଣ ହେବ? He said to me, "I am ready." He said to me, "I am ready." ସେ ମୋତେ କହିଲେ କି ମୁଁ ରେଡ଼ି, ମୁଁ ରେଡ଼ି। ଏଠି ଟୋଲ୍ଡ ହେଇଯିବ, ଯେହେତୁ ଏଟା ଅବଜେକ୍ଟ କେସ୍ ବି ଅଛି ଏବଂ ଅବଜେକ୍ଟ କେସ୍ ଥିଲା ମାନେ ଟୋଲ୍ଡ ରହିଲା। ଟୋଲ୍ଡ ମି ରହିଲା, ଟୁ ମି ତ ନୁହଁ, ଟୁ ମି ତ ଚାନ୍ସ ନାହିଁ। ଏ ଫାର୍ଷ୍ଟ କ୍ୟାନସଲ୍ କର। That ପର୍ଯ୍ୟନ୍ତ ଠିକ୍ ଅଛି। I ଥିଲେ କ'ଣ ହେବ? ସବଜେକ୍ଟ କେସ୍କୁ ଯିବ। ସବଜେକ୍ଟ କେସ୍ରେ କିଏ ଅଛି? ହି ଅଛି। ତ ହି ଥିଲେ କ'ଣ ହେବ? ଏଇ ହିକୁ ହିଁ ଡାଇରେକ୍ଟଲି ନେଇଯିବ, ଅବଜେକ୍ଟ ପ୍ରୋନାଉନ୍ରେ ପଳେଇବ। ତ ୱାଜ୍ ରେଡ଼ି। ଆଉ I am, I am cancel. 10 number କେତେ ଇଜିଲି ବାହାରୁଛି ଦେଖ। 10 ନମ୍ବର ବି। 11 ନମ୍ବର, 11 ନମ୍ବର କ'ଣ କହୁଛି? ଦେ ସେଡ୍, ସେମାନେ କହିଲେ, we can not live without oxygen. ଆମେମାନେ ବଞ୍ଚିପାରିବାନି ଅକ୍ସିଜେନ୍ ବିନା। କରେକ୍ଟ। ଅକ୍ସିଜେନ୍ ବିନା କେହି ବଞ୍ଚିପାରିବେନି। ଏଇଟା ତ ଆମେ ଜେନେରାଲ ଟ୍ରୁଥ୍ ଅଟେ ବା ସାଇଣ୍ଟିଫିକାଲ ଟ୍ରୁଥ୍ ମଧ୍ୟ କହିପାରିବା। ତ କେମିତି ହେବ ଏଇଟା ଆନ୍ସର୍? ଆମର ଏଇଟା କୌଣସି ଚେଞ୍ଜ ହେବନି। ଏଠି କ'ଣ ଟେନ୍ସ ଚେଞ୍ଜ ହେବନି। ଏଠି ତ ଉଡ୍ ଚାନ୍ସ ନାହିଁ, ଉଡ଼୍କୁ ଫାଷ୍ଟ କ୍ୟାନସଲ୍ କର। Can not live without oxygen. He said that they can not live, they can not. ଦେଖ, ଏଠି ସେଜ୍ ଅଛି, ସେଜ୍ କଟିଗଲା ଫାଷ୍ଟ। ତ ଆଉ ବାକି କ'ଣ ଅପସନ୍ ରହିଲା? We can not live. 11 number କ'ଣ ହେଇଛି? ୱିକୁ କ'ଣ ହେବ? ୱିଟା ସବୁବେଳେ ଚେଞ୍ଜ ହେଇଯିବ। We first person ଆସିଲା, କ'ଣ ହେଲା? ସବଜେକ୍ଟ କେସ୍କୁ ଗଲା। ସବଜେକ୍ଟ କେସ୍ ହେଲା ଦେ ଆସିଲା। ସୋ ଏଇଟା is the correct answer. ଏଇ ୱିଟା କ୍ୟାନସଲ୍ ହେଲା। 11 number is, sorry, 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 11 number is A is the correct answer. Why it is we cannot? କାହିଁକିନା ଏଇଟା ଅଲରେଡ଼ି ପୁରା ଏଇଟା, ସରି, ଏଇଟା ଦେ ହେବନି ପିଲେ। କାହିଁକି ଦେ ହେବନି? ଏଟା ଦେ ହେବନି କ'ଣ ପାଇଁ? ଏଇଟା ପୁରା ଆମର ସାଇଣ୍ଟିଫିକାଲ ଟ୍ରୁଥ୍। ସୋ ଏଇଟା କୌଣସି ଚେଞ୍ଜ ହେବ ନାହିଁ, ଭଲ ଭାବରେ ରଖିଥିବେ। ତ ଏଇଟା ସାଇଣ୍ଟିଫିକାଲ ଟ୍ରୁଥ୍ ଯେହେତୁ ଚେଞ୍ଜ ହେବନି, ଇଏ ଦେ ଫାଷ୍ଟ କ୍ୟାନସଲ୍ କରିଦିଅ। We is the correct answer. ଯାହା ଅଛି ସେମ୍ it is. 12 number, 12 number କ'ଣ କହୁଛି ପିଲେ? Rahul said to me, "We are mortal." ଏଇଟା ମଧ୍ୟ ଏଇଟା କହାବତେ କହିପାରିବା କିମ୍ବା ଏଇଟା ଆମର ସାଇଣ୍ଟିଫିକାଲ କହିପାରିବା। ସମସ୍ତେ ମୃତ୍ୟୁଶୀଳ, ମାନେ କେହି ଅମର ରହିବ ନାହିଁ, ମଣିଷ ମାତ୍ର ହିଁ ମୃତ୍ୟୁ କରିବେ ହିଁ କରିବେ। ଠିକ୍ ଅଛି। ରାହୁଲ କହିଲା, କାହାକୁ କହିଲା? Said to me, said to me. Rahul କହିଲା, କାହାକୁ କହିଲା? Said to me. Said to ମିଟା କ'ଣ ହେବ? ସେଡ୍ ଅଛି ତ ସେଡ୍ଟା କ'ଣ ହେବ? ସେଜ୍ ହେଇଯିବ, ସେଜ୍ ହେଇଯିବ, ସେଜ୍। ଦେଖ, ଏଇଟା ଗୋଟେ ହିଁ ଅପସନ୍ ଅଛି। ହେଲେ 12 ନମ୍ବର କ'ଣ କହୁଛି? Rahul said to me, "We are mortal." We are mortal ଯେଉଁଠି ଥିବ ସେ ତ ଠିକ୍ ହେବ। We are mortal, we are mortal, we are mortal. ଇଏ କ୍ୟାନସଲ୍, ଫାଷ୍ଟ କ୍ୟାନସଲ୍ କରିଦିଅ। We all ଆର୍ ଅଛି, ଇଏ ଅଲରେଡ଼ି କ୍ୟାନସଲ୍। ସେ ତ ଇଏ ଦେଖ, ଇଏ ସେଜ୍ ଅଛି, ସେଜ୍ ତ ହେବନି, ସେଡ୍ ରହିବ। Correct is the answer, 12 number A. 13 number କ'ଣ କହୁଛି? 13 ନମ୍ବର, ଜନ୍ ସେଜ୍, ଜନ୍ କହିଲା, I shall go there. ମୁଁ ସେଟାକୁ ଯାଇପାରେ। Future, I shall go there. ତ ସାଲ୍ଟା କ'ଣ ହେବ? ସବୁବେଳେ ମନେ ରଖିଥିବ, ସାଲ୍ଟା କ'ଣ ହେବ? ଚେଞ୍ଜ ହେବ। ସାଲ୍ଟା ତୁମର will ହେଇଯିବ, will ହେବ। ତ ଏଠି ଦେଖନ୍ତୁ, will ତ ଏଇଟା ଅଛି, ଏଇଟା ଅଛି ଆଉ ଏଇଟା ଅଛି। ୱେଣ୍ଟ ତ ଚାନ୍ସ ନାହିଁ, ୱେଣ୍ଟ ଚାନ୍ସ ନାହିଁ। ଏଇଟା ଆଉ ଏଇଟା ଭିତରୁ କେଉଁଟା ହେବ? I ଜାଗାରେ କ'ଣ ହେବ? ଜନ୍ କଥା କହିଛି, ଜନ୍ର କ'ଣ ହେବ ପ୍ରୋନାଉନ୍ କେସ୍? ହି କହିଛି, ଏଇଟା ହିଁ। ଏ ତ I cancel. So 13 number is B. Moving on to the next question, question number 14. Question number 14 କ'ଣ କହୁଛି? Sahil said to Dipu, "I was going to buy milk." Sahil କହିଲା ଦୀପୁକୁ, ତ ଟୋଲ୍ଡ ରହିବ, ଟୋଲ୍ଡ ହେଲା। ଦୀପୁ ରହିଲା, that ହି ମଧ୍ୟ ଠିକ୍ ଅଛି। I watch, watch ସହିତ କ'ଣ ହେବ? ୱାଚ୍ଟା କ'ଣ ହେବ? ୱାଚ୍ଟା ସବୁବେଳେ ମନେ ରଖିଥିବ। ଏଠି କ'ଣ ଅଛି? ୱାଚ୍ ଗୋଇଂ ଅଛି, ତ ING ଫର୍ମକୁ, ING ଫର୍ମକୁ ଗଲା, ତ ଗୋଇଂ ମଧ୍ୟ ଠିକ୍ ଅଛି। ୱାଜ୍ ଅଛି, ଦେଖ, ୱାଜ୍ ସହିତ ହେଲେ ଗୋଇଂ ହେଲେ କ'ଣ ହେବ? Had been is the correct answer. Had been is the correct answer. 15 number କ'ଣ କହୁଛି? She said, "You were missing from the picnic." ସେ କହିଲେ, କାହାକୁ କହିଲେ? ସି ସେଡ୍ କାହାକୁ କହିଲେ? ମୋତେ କହିଲେ। You ware, you ସହିତ ୟୁଟା କାହାକୁ କହିଲା? ସି ସି କୁ ଫର୍ମକୁ ଯଦି ଆସିଲା, ସି ଆସିଲା ମାନେ I ଆସିଗଲା, I ଆସିଲା, I was the correct answer. I ଦେଖ, I ସମସ୍ତଙ୍କ ଜାଗାରେ I ଅଛି। ସହିତ ୱେର୍ ମିସିଂ, ୱେର୍ ମିସିଂ ତ କ'ଣ ହେବ? ୱେର୍ଟା ମିସିଂ, ING form ଅଛି, ହାଡ୍ ବିନ୍ ହେଇଗଲା, ହାଡ୍ ବିନ୍ ହେଇଗଲା, ହାଜ୍ ବିନ୍ ନୁହଁ, ୱେର୍ ନୁହଁ, ହାଡ୍ ବିନ୍ ମିସ୍ଡ ହେଇଛି। ଦେଖ, ମିସ୍ଡ, ମିସ୍ଡ ତ ଜମା ନୁହଁ, ସେଥିପାଇଁ missing is the correct answer. 16 number, 16 number କ'ଣ କହୁଛି ପିଲେ? Rita said Shivani, "You have to go to school." Rita କହିଲା ଶିବାନୀକୁ ଯେ ତୁମେ ସ୍କୁଲକୁ ନିହାତି ଯିବା ଦରକାର। ତ କ'ଣ ହେବ? You have to go, you have to go. So first option ଦେଖ, ଉଡ୍ ଅଛି, କ୍ୟାନସଲ୍ କର ଫଟାଫଟ। ତାପରେ କ'ଣ ରହିଲା? ହାଜ୍ ରହିଛି, ଜମା ନୁହଁ, ହେଭ୍ ନୁହଁ। ହେଭ୍ଟା କ'ଣ ହେବ? ହାଡ୍ ଫର୍ମରେ ହେଇଯିବ। 16 number is D. 17 number, He said to me, "I had to finish this first." ସେ ମୋତେ କହିଲେ କି ମୁଁ ଏଇଟା ପ୍ରଥମେ ଫିନିଶ୍ କରିବା ଦରକାର, ଶେଷ କରିବା ଦରକାର। I ସହିତ I କାହାକୁ କ'ଣ କହିଲା? ହିକୁ କହିଲା। ହି ଯଦି ହେଲା ତାହେଲେ କ'ଣ ରହିବ? ହି ରହିଲା, ସବୁଠି ହି ଅଛି ଦେଖ। ତାହେଲେ କ'ଣ ହେବ? ହାଡ୍ ରହିଛି ତ ହାଡ୍ ତ ହାଡ୍ ରହିବ, ହ୍ୟାଡ୍ ତ ହ୍ୟାଡ୍ ରହିବ, ସହିତ had had to finish this first, had had to finish this first, right? 18 number, 18 number କ'ଣ ହେବ? She said to me, "I could reach there easily." I could reach there easily କେମିତି ହେବ? ସି ଟୋଲ୍ଡ ମି, ଟୋଲ୍ଡ ହେଇଗଲା। ଆଇଟା କ'ଣ ହେବ? ସି ହେବ, ଅଲରେଡ଼ି ପ୍ରୋନାଉନ୍ କେସ୍ ଅଛି, ସି ରହିଛି। କୁଡ୍ଟା could ରହିବ, ରିଚ୍ଟା ରିଚ୍ ରହିବ, there easily, easily is the correct answer. Have ନୁହଁ, ହାଡ୍ ନୁହଁ, ହାଡ୍ ବିନ୍ ନୁହଁ। 19 number, He said honesty is the best policy. Honesty is the best policy. ଏଠି ତ ଟେନ୍ସ ଚେଞ୍ଜ ହେବାର ନାହିଁ, ଏଇଟା is the correct answer. Was ନୁହଁ, ଉଡ୍ ନୁହଁ, will ନୁହଁ। She said, "Madam, I have done my work." Madam, ମୁଁ ସମସ୍ତ ହୋମୱାର୍କ କରିସାରିଛି। ଠିକ୍ ଅଛି, ସିଏ କହିଲେ କ'ଣ ହେବ? ରେସ୍ପେକ୍ଟିଭଲି କହିଲେ, କାହାକୁ କହିଲେ? ରେସ୍ପେକ୍ଟିଭଲି କହିଲେ। She had done homework, she had done homework. That she had done homework ହେବ ନାହିଁ। କାହାକୁ? ଟିଚରକୁ କହିଲେ ବୋଲି କହିନି, ଟିଚରକୁ କହିଲେ ବୋଲି କହିନି। So C is the correct answer. ଏମିତି ଆପଣଙ୍କର 20ଟି କ୍ୱେଶ୍ଚିନ୍ ସରିଗଲା। ଆଜିର ଆପଣମାନଙ୍କର ଡାଇରେକ୍ଟ ଇନଡାଇରେକ୍ଟ କମ୍ପ୍ଲିସନ୍ ହେଇଗଲା ଏବଂ ଏହା ସହିତ ଆପଣଙ୍କର ଇଂଲିଶ ଗ୍ରାମାର ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତା ସହିତ ଆପଣମାନଙ୍କୁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ MCQ practice କରିବା। Thank you very much. ପିଲାମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର କର। Thank you very much.